ଜାଡ଼ରେ ଥରୁଛି ସାରା ଓଡ଼ିଶା। ରାଜ୍ୟର 10 ସହରର ତାପମାତ୍ରା 12 ଡିଗ୍ରୀ ତଳେ ରେକର୍ଡ ହୋଇଛି। ଫଳରେ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଉଛି। ସେମିଳିଗୁଡ଼ାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରେକର୍ଡ ହୋଇଛି। ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ସ୍ୱାଭାବିକଠାରୁ 3ରୁ 6 ଡିଗ୍ରୀ ଯାଏ କମ୍ ରେକର୍ଡ କରାଯାଇଛି। ସତ୍ୟନାରାୟଣ ମିଶ୍ର ବଡ଼ାଇ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, ବର୍ତ୍ତମାନ ସମୟରେ ସାରା ଓଡ଼ିଶା ଶୀତରେ ଥରୁଛି, ଜାଡ଼ରେ ଥରୁଛି ଏବଂ ଯେଉଁଭଳି ଭାବରେ 12 ଡିଗ୍ରୀ ତଳେ ରେକର୍ଡ ହୋଇଛି ଅନେକ ସହରରେ ତାପମାତ୍ରା, ତେଣୁ କିଭଳି ଭାବରେ ସେମିଳିଗୁଡ଼ାରେ ମଧ୍ୟ ସର୍ବନିମ୍ନ ରହିଛି 6.5 ଡିଗ୍ରୀ, କିଭଳି ଭାବରେ ଶୀତକୁ ଉପଭୋଗ କରୁଛନ୍ତି ନା କିଭଳି ଭାବରେ ସ୍ଥିତି ରହିଛି ଶୀତର?
ନିଶ୍ଚିତ ମଧୁସ୍ମିତା, ଯଦିଓ କହିବା ଯେଉଁ ଏବେ 10 ଡିଗ୍ରୀ ତଳକୁ ମଧ୍ୟ ବହୁତ ଅଞ୍ଚଳରେ ଏବେ ରହିଛି। ଯଦି ଆମେ ବଣେଇ କହିବା, ବଣେଇରେ ମଧ୍ୟ 10 ଡିଗ୍ରୀ ଏବେ ତଳେ ଜାଡ଼ ରହିଛି। ସେଇଭଳି ଶିମିଳିଗୁଡ଼ା ଯେଉଁ କହୁଛନ୍ତି, ଶିମିଳିଗୁଡ଼ା ଅଭୟାରଣ୍ୟ ରହିଛି, ସେ ଅଞ୍ଚଳରେ ସ୍ୱାଭାବିକ ଭାବରେ ଯାହାକି ପାରଦ ସେ ଅଞ୍ଚଳରେ ଖସୁଛି। ଏ ଅଞ୍ଚଳ ଯଦି ଦେଖିବା, କୋଇଡ଼ା ହେଲା, ବଣେଇ ହେଲା, ଏ ଅଞ୍ଚଳରେ ମଧ୍ୟ ପୁରା ପାରଦ ତଳକୁ ଖସି ରହିଛି। ଆଜି ସକାଳୁ ସକାଳୁ ଗଲାବେଳେ କେହି ନିଆଁରେ ବସିଛନ୍ତି, ଯେଉଁଠିକି ସେମାନେ କହୁଛନ୍ତି ଏତେ ଶୀତ ଲାଗୁଛି, ଗାଡ଼ି ଚଳେଇ ହେଉନି। କୁହୁଡ଼ି ମଧ୍ୟ ପ୍ରବଳ ଦେଖିବାକୁ ମିଳୁଛି। ଆଉ କୁହୁଡ଼ି ବେଳକୁ ଯଦିଓ ସକାଳୁ ସକାଳୁ କୁହୁଡ଼ି ଏତେ ମାତ୍ରାରେ ଆସୁଛି, ଗାଡ଼ି ଚଳାଇବା ମଧ୍ୟ ବାଧାପ୍ରାପ୍ତ ହେଉଛି। ଆମ ପାଖରେ ଆଉ ଜଣେ ଅଛନ୍ତି, ଯଦି ତାଙ୍କୁ ପଚାରି ଦେବେ ଶୀତର ସେ ଅନୁଭୂତି ସେ ନିଶ୍ଚିତ ଭାବେ ଜଣାଇବେ। ଆଉ ବଣେଇ ଅଞ୍ଚଳ ତଥା ଏବେ ରାଜ୍ୟରେ ଯେଉଁ ଶୀତ ରହୁଛି, ଶୀତର ପ୍ରଭାବ କେମିତି ଆପଣଙ୍କୁ ଦେଖିବାକୁ ମିଳୁଛି?
ସାର୍, ବଣାଇ ଆମର ବଣ ପାହାଡ଼ ଘେରା ଅଞ୍ଚଳ, ଏ ତ ଜୋରଦାର ଥଣ୍ଡା ଲାଗୁଛି। ସକାଳୁ କୁହୁଡ଼ି ଥିଲା, ଏବେ 7:15 ଖଣ୍ଡେ ହେଲାଣି, କିନ୍ତୁ ତଥାପି ଜୋରଦାର ଥଣ୍ଡା ଲାଗୁଛି, ଯାହାଫଳରେ କି ଆଉ ଲୋକମାନେ ବାଇକ୍ ଚଲେଇ ଗଲା ବି ଅସୁବିଧା ହେଉଛନ୍ତି। ଯେଉଁ ପନିପରିବା ଯିଏ ବିକ୍ରି କରି ଆଣୁଛନ୍ତି, ସେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜୋରରେ ଥଣ୍ଡା ଲାଗୁଛି, ସେଥିପାଇଁ ବୋଲି ଆମେ ଶୀତ ବସ୍ତ୍ର ପରିଧାନ କଲେ ମଧ୍ୟ ଆଉ ସେଇ ଶୀତ ବସ୍ତ୍ର କାମ ବି କରୁନାହିଁ, ଜୋର ଥଣ୍ଡା ହେଉଛି ସାର୍।
ମଧୁସ୍ମିତା, ଯଦିଓ କହିବା ଆମେ ଯେ ଶୀତର ପ୍ରଭାବ ଯଦି ଏ ଅଞ୍ଚଳକୁ କହିବା, ଲୋକମାନେ ଏବେ ବି ସେମାନେ ତ୍ରାହି ତ୍ରାହି ଡାକିଲେଣି, ଆଗକୁ ଆହୁରି ଶୀତ ହେବ ବୋଲି ମଧ୍ୟ ସେମାନେ ଅସ୍ତବ୍ୟସ୍ତ ହେଲେଣି। ତଥାପି କହୁଛନ୍ତି ଏ ଅଞ୍ଚଳ ଯଦି ଦେଖିବା, ଆଉ କିଛି ଦିନ ପରେ ନିହାତି ଭାବରେ 5 ଡିଗ୍ରୀ ତଳକୁ ମଧ୍ୟ ଆସିବ। ଆଉ ଯଦି କୋଇଡ଼ା ଅଞ୍ଚଳକୁ ଆମେ ଯିବା, କୋଇଡ଼ା ଅଞ୍ଚଳ ଆଉ ଯଦି ଡିସେମ୍ବର ମାସରେ ସେ ଅଞ୍ଚଳରେ ତୁଷାରପାତ ମଧ୍ୟ ଦେଖିବାକୁ ମିଳିଥାଏ। ଆଉ ଥଣ୍ଡା, ଏବେ ଥଣ୍ଡାର ପ୍ରଭାବ ମଧ୍ୟ ଜୋର ଦେଖାଏ। ରାତିରେ ଆମେ ବୁଲିଲା ବେଳେ
ବଢ଼ିବାରେ ଲାଗିଛି, ଅର୍ଥାତ୍ ଶୀତରେ ବର୍ତ୍ତମାନ ସମୟରେ କମ୍ପୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରେକର୍ଡ କରାଯାଉଛି ଅନେକ ସ୍ଥାନରେ ତାପମାତ୍ରା ଏବଂ ସେମିଳିଗୁଡ଼ାରେ 6.5 ଡିଗ୍ରୀ ତଳେ ରହିଲା ବେଳେ ଅନ୍ୟ ସ୍ଥାନରେ ମଧ୍ୟ 5 ଡିଗ୍ରୀ ତଳେ ରହୁଛି ଏବଂ ଶୀତର ପ୍ରକୋପ ଜାରି ରହିଛି। ଧନ୍ୟବାଦ ସତ୍ୟନାରାୟଣ ସୂଚନା ପାଇଁ। ସତ୍ୟନାରାୟଣ ମିଶ୍ର ବଣାଇ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।